ଆପଣ NRC କଲେ, ଆପଣ
ଯଦିଓ ସେଟା ଆଲୋଚନାର ବିଷୟ ନୁହେଁ।
ଆଲୋଚନା ବିଷୟ ନୁହେଁ, ଆପଣ ପଚାରୁଛନ୍ତି।
ନାଇଁ, ଯଦି ଆଲୋଚନା ଆପଣ ଏତେ କଥା କହିଲେ ତ।
ଆପଣ ଟ୍ରିପଲ ଲଭ ଜିହାଦ କଲେ, ଆପଣ NRC କଲେ, ଆପଣ ୱାକଫ ଆଇନ ଆଣିଲେ, ଆଉ କଣ କରିଥାନ୍ତେ?
କାଇଁ କରିବେନି? ହଁ, କଣ ଅସୁବିଧା ହେଲା? ହଁ, ମାନେ କଣ ଟ୍ରିପଲ ନାଇଁ।
ଆଉ କଣ କରିଥାନ୍ତେ? ଆପଣ 370 ୱିଡ୍ର କଲେ, ଆପଣ ସବୁ ମସଜିଦ ମାନଙ୍କୁ ଭାଙ୍ଗୁଛନ୍ତି, କହୁଛନ୍ତି ଏଟା ସବୁ ମନ୍ଦିର ଥିଲା।
କୋଉଠି ମସଜିଦ କିଏ ଭାଙ୍ଗିଲା?
କୃଷ୍ଣ ମନ୍ଦିର ଥିଲା, କୋଉଠି ଥିଲା। ତେଣୁ ଗୋଟେ ପରେ ଗୋଟେ ଆପଣ ଗୋଟେ ଅବିଶ୍ୱାସ, ଆପଣ ଦେଶ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଦେଇଛନ୍ତି।
ନା, ସିଏ ଅବିଶ୍ୱାସର ବାତାବରଣ କରନ୍ତୁ କି ନାହିଁ,
ଆପଣ ଏଇ ଯୋଉ କଥା କହୁଛନ୍ତି, ଆପଣ ଯୋଉ କହୁଛନ୍ତି ହିନ୍ଦୁ ହିନ୍ଦୁତ୍ୱ, ଆପଣ ଭଳି ଜଣେ ବରିଷ୍ଠ ଜ୍ଞାନୀ ଲୋକ ଯଦି ଏଇଭଳି କଥା କହିବେ, ଯୋଉମାନେ ଧର୍ମକୁ ଦୋହାଇ ଦେଇକିରି ଶୁଣନ୍ତୁ, ଆପଣ ଗୋଟେ ଧର୍ମକୁ ଦୋହାଇ ଦେଇକିରି ଯଦି ଗୋଟେ ଭାବଧାରା ସୃଷ୍ଟି କରୁଛନ୍ତି, କିଛି ଲୋକଙ୍କୁ ହିଂସା ପଥରେ ରହୁଛନ୍ତି, that is Hindutva.
ନାଇଁ, ସିଏ କରନ୍ତୁ କି ନ କରନ୍ତୁ, ଆପଣ ଗୁଡାଏ ଏମିତି କହିକିରି ଅବିଶ୍ୱାସର ବାତାବରଣ ସୃଷ୍ଟି କରୁଛନ୍ତି। କିଏ କୋଉଠି?
ନା, ହିନ୍ଦୁ ଧର୍ମ ସେଟା ନୁହେଁ।
ହିନ୍ଦୁ ଧର୍ମ
ହଉଛି ମନ୍ଦିରରେ, ହିନ୍ଦୁ ଧର୍ମ ହଉଛି ମନ୍ଦିରରେ, ହିନ୍ଦୁ ଧର୍ମ ଠାକୁରଙ୍କ ପାଖରେ। ମୁଁ ମୋ ମା, ମୋ ସ୍ତ୍ରୀ ଭଲ ପାଆନ୍ତି ଭଗବାନଙ୍କୁ, ସେ ଭଗବାନଙ୍କୁ ପୂଜା କରୁଛନ୍ତି। That is ଧର୍ମ, that is religion.
ଆଉ କିଏ କଣ କହିଲା କି?
ଏବଂ ସେ ରିଲିଜନକୁ ବ୍ୟବହାର କରିକିରି, ସେ ରିଲିଜନ ନାଁ ନେଇକି ଯଦି ଭାରତବର୍ଷ ଶାସନକୁ ଆପଣ କଳୁଷିତ କରିବାକୁ, କବଳିତ କରିବାକୁ ଚାହୁଁଛନ୍ତି, that is Hindutva.
କୋଉଠି ରିଲିଜନ ନାଁ ନେଇକିରି କିଏ କଲା?
ସେଇଥିପାଇଁ କିଏ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି?
କେମିତି ଜାଣିପାରିବେ? ମୁଁ କେମିତି ଜାଣିବି?
ଆପଣ କେମିତି?
କୋଉଠି? ଆମେ ତ କେବଳ ଏତିକି ଦେଖିଛୁ, ଆମେରିକା ପ୍ରେସିଡେଣ୍ଟ ଯେତେବେଳେ ଶପଥ ନିଅନ୍ତି ନୂଆ ପ୍ରେସିଡେଣ୍ଟ ନିର୍ବାଚନ ପରେ, ସେ ବାଇବେଲ ଉପରେ ହାତ ଦେଖିକି ନିଅନ୍ତି, ହାତ ଦେଖିକିରି ଶପଥ ନିଅନ୍ତି। ଆମେ ମନେଶ୍ୱର ପଚାରୁ, କଣ ଆମ ଦେଶରେ ତ କୋଉଠି ସମ୍ବିଧାନରେ କଥା ଲେଖା ହେଇନି ଗୀତା ଉପରେ ହାତ ରଖିକି କହିବ। ସିଏ ସେକୁଲାର ନୁହନ୍ତି, ମାନେ ସେ ସବୁ ଧର୍ମ ଆଧାରରେ ସେ ଶାସନ ଚାଲିଛି। ମାନେ ଗୁଡେ ଖାଲି ଏମିତି ଗପିଲେ ଆମେ ଭାବୁଛେ ବହୁତ ସମୟରେ ଯେ ଆମେ ବହୁତ କିଛି ଠିକ କଥା ନାଇଁ,
ତେଣୁ ମୋର ଶିକ୍ଷା ଦୀକ୍ଷା, ମୋର ଶିକ୍ଷା ଦୀକ୍ଷା, ମୋର ଆଦର୍ଶ କହୁଛି ଯେ ଆମେ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ଦେଶରେ, ଯେତେବେଳେ ଗୋଟେ ଧର୍ମନିରପେକ୍ଷ ଦେଶରେ ଆମେ ଚଳୁଛୁ, ଆମକୁ ସେଠିକି ମାନେ ଯୋଉ ବସୁଧୈବ କୁଟୁମ୍ବକମ, ଯାହା ଆମର ଶିକ୍ଷା ଏଇଠି, ଆମେ ଇଏ ବସୁଧାରେ ଯୋଉମାନେ ଗୋଟେ ଭାଇ ଭାଇ ପରିଚୟ, ଆମେ ତାକୁ ନେଇକି ଚଳିବୁ।
ମୁଁ ତ କହୁଛି।
ଆମେ ଭାରତବର୍ଷ ସମ୍ବିଧାନର ଛତ୍ରେ ଛତ୍ରେ ଯାହା ଲେଖା ହେଇଛି ତାକୁ ନେଇକି ଆମେ ଚଳିବୁ।
ନାଇଁ, ଆପଣ ନେଇ ଚଳନ୍ତୁ ନା। ଆଜ୍ଞା, ଆପଣ ଚଳିବା ଉଚିତ। ଆପଣ କିଏ ମନା କରୁଛି?
ଆପଣ କଣ କରୁଛନ୍ତି କଣ ନାହିଁ?
ନାଇଁ, ଆଉ
ମାଇନରିଟିଙ୍କ ଉପରେ ଆକ୍ରମଣ ଯୋଗୁ ଏଇଭଳି ଏକ କାଣ୍ଡ ଘଟିଲା।
ଏଇଟା ଗୋଟେ ମିଛ କଥା। ଏଇଟା ମାଇନରିଟି କୋଉଠି?
କାହିଁକି ଆପଣ ମିଛ ବୋଲି କହୁଛନ୍ତି?
ମୁଁ ବା ପଚାରୁଛି, କୋଉଠି ମାଇନରିଟି ଉପରେ କିଏ ଆକ୍ରମଣ କୋଉଠି କରିପକେଇଲା ଯାହା ଫଳରେ ଇଏ ହେଲା? ଟ୍ରିପଲ ତଲାକକୁ ଗୋଟେ ଯଦି ଉଦାହରଣ ନଉଛନ୍ତି ଆଜ୍ଞା, ଜଣେ ଲୋକ ବାହା ହେଇଥିବେ, ତାଙ୍କର ହଠାତ୍ ଯେତେବେଳେ ମୁହଁରେ ଖାଲି ସେ କହିଦେଲେ ଟ୍ରିପଲ ତଲାକ, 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 ଆଜ୍ଞା ସେ ଯେତେ ଦିନ ଧରି ବାହା ହେଇଥିବେ, ଛୁଆ ପିଲା ଧରି ସେ ସ୍ତ୍ରୀ ଲୋକ ଯାଇ ରାସ୍ତାରେ। ଆକୁ ଯଦି ସରକାର କହିଲେ ଏ କାମ କରିପାରିବନି, ଆପଣ ଡାଇଭର୍ସ କରିବାକୁ ଯଦି ଚାହାନ୍ତି, ଆପଣଙ୍କ ପତ୍ନୀକି ସବୁ ଅଧିକାର ଅଛି, ଯେମିତି ଅନ୍ୟମାନେ କରୁଛନ୍ତି କୋର୍ଟ କଚେରୀରେ ଯାଇକି
ଆପଣ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ?
କରିଥିଲେ।
ଆପଣ ଏଇଟା ହଉଛି, ମୁଁ ୟାକୁ ସପୋର୍ଟ କରୁନି, ମୁଁ ଟ୍ରିପୁଲ ତାକୁ ସପୋର୍ଟ କରେନି। କିମ୍ବା ଏଇ ଯୋଉ ଟ୍ରିପୁଲ ତଲାକ ନେଇକି ଡିଭୋର୍ସ ହେଇଥିବା ପରିବାରକୁ, 10ଟା କି 15ଟା ପରିବାରକୁ ମୁଁ ଯୋଡିଛି ହ୍ୟୁମାନ ରାଇଟ୍ସ କମିଶନରେ କେସ୍ କରିକି।
ଭଲ କରିଛନ୍ତି ତ।
ନାଇଁ, ଶୁଣନ୍ତୁ, ତେଣୁ ମୋ କହିବା କଥା ହେଲା, ଆପଣ ସେମାନଙ୍କୁ ବିଶ୍ୱାସକୁ ନେଇଥିଲେ?
କାହାକୁ ବିଶ୍ୱାସ
ତାଙ୍କର ଧର୍ମଗ୍ରନ୍ଥରେ ଯୋଉଟା ଲେଖା ହେଇଛି, ତାକୁ ଯେତେବେଳେ ଆପଣ ଚାହୁଁଛନ୍ତି ବାହିର ଭାରତବର୍ଷର ଆଇନର ଗଣ୍ଡି ଭିତରକୁ ଆଣିବା ପାଇଁ, ତାଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା ହେଇଥିଲେ?
ଆଜ୍ଞା, 2025
ବିନା କଥାବାର୍ତ୍ତାରେ ଆପଣ ମନକୁ ମନ ଆପଣ କରିଦେବେ?
ଆଉ କେମିତି କରିଥାନ୍ତେ?
ଅସନ୍ତୋଷ ସୃଷ୍ଟି ହବନି?
ନାଇଁ, ଏଇଟା ଚାଲିଥାନ୍ତା।
ନାଇଁ, ଆପଣ କାହିଁକି, why you are so eager Do this work?
କାହିଁକି? Why you ନାଇଁ, ଗଭର୍ଣ୍ଣମେଣ୍ଟ।
ହଁ, government ଆପଣଙ୍କୁ କହୁଛି।
government. You ନୁହେଁ।
ମୁଁ ଆପଣଙ୍କୁ କହୁନି, ଗଭର୍ଣ୍ଣମେଣ୍ଟ କହୁଛି। Why you government?
ମାନେ ମୁଁ ପଚାରୁଛି, ଏ ବାହାଘର ଏମିତି ଆପଣ ବାହା ହଉଥାନ୍ତୁ, ତଲାକ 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 କହିଦିଅନ୍ତୁ, ଚାଲିଥାଉ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମ ଘରେ ଗୋଟେ ପରମ୍ପରା ଅଛି।
ଇଏ।
ଆମ ଘର ପରମ୍ପରା ଭୁଲ ପରମ୍ପରା।
କଣ ପରମ୍ପରା? ପରମ୍ପରା। ହଁ, ଭୁଲ ପରମ୍ପରା।
ଗ୍ରାମବାସୀ ଯେତେବେଳେ ସେ ପରମ୍ପରାଟା ଭାଙ୍ଗିବାକୁ ଚାହୁଁଛନ୍ତି, ଗ୍ରାମବାସୀ ପ୍ରଥମେ ଆମ ଘରର ମୁରବୀ, ଆମ ଘରର ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିକି ସେ ଭାଙ୍ଗିବେ।
ହଁ, ଆରେ କରିଛନ୍ତି ତ।
ନା, କରିନାହାନ୍ତି।
କି ଆପଣ କେମିତି ଜାଣିଲେ?
ନା, ମୁଁ କଣ କହିବି?
ଆଉ ସରକାର ସରକାର କଣ ମନକୁ କରିଦେଲେ?
ନା, ଆପଣ ମୁସଲମାନ ଧର୍ମର ମୌଲବୀମାନଙ୍କ ସହିତ ଆଲୋଚନା କରିଛନ୍ତି?
ଆଜ୍ଞା, ସରକାର କଲେ, ସୁପ୍ରିମ କୋର୍ଟରେ ଚ୍ୟାଲେଞ୍ଜ ହେଲା, ପାର୍ଲାମେଣ୍ଟରେ କଥା ଉଠିଲା।
କିଛି ନାହିଁ, କିଛି ପାର୍ଲାମେଣ୍ଟରେ ଡିବେଟ କରିବାକୁ ଦେଇନାହାନ୍ତି।
ଆପଣ କହୁଛନ୍ତି କିଛି ନାହିଁ।
ତ ଗଣ୍ଡଗୋଳ ଭିତରେ ହେଇପାରିନଥିବ।
ଶୁଣନ୍ତୁ ଆଜ୍ଞା।
କିଛି ନାହିଁ, କିଛି ଡିବେଟ ସବୁ ଯାକ ଯେତେବେଳେ ଏଇଭଳି କଣ୍ଟ୍ରୋଭର୍ସିଆଲ ପାସ୍ କରିବାକୁ ଥିବ, ସବୁ ଗଣ୍ଡଗୋଳ ପୁରେଇକି ଭାଙ୍ଗିବେ, ପାସ୍ କରିଦେଇ ପଳେଇବେ, ଯେହେତୁ ମେଜରିଟି ଅଛି।
ଶୁଣନ୍ତୁ ହଁ, ମେଜରିଟି ତ ସମ୍ବିଧାନରେ ସେ ଲେଖିଛନ୍ତି ଆପଣ।
ତ ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ
କିନ୍ତୁ ଗୋଟେ କଣ୍ଟ୍ରୋଭର୍ସିଆଲ ରିଲିଜିୟସ୍ ଇସ୍ୟୁକୁ ଆପଣ ଏମିତି pass କରିଦେବେ?
Why controversial? Why controversial?
ଆରେ ଆପଣ
ଆପଣ ଗୋଟେ କଣ୍ଟ୍ରୋଭର୍ସିଆଲ ଏମିତି ଗୋଟେ ଶବ୍ଦ କରିକି ଖାଲି ତାକୁ କଣ୍ଟ୍ରୋଭର୍ସିଆଲ କରିଦେଉଛନ୍ତି ଆଜ୍ଞା, ଗୋଟେ ସାଧାରଣ କଥା।
ନେମ୍ ଅଫ ମେଜରିଟି ଆପଣ whatever you like you do only against a community.
ଏଇ କଥା ଆପଣ କଂଗ୍ରେସ ନାଇଁ, ଏଇ କଥା ଆପଣ କଂଗ୍ରେସ ବହୁତ ବର୍ଷ ଧରି ଶାସନ
କମ୍ୟୁନିଟି ବିରୁଦ୍ଧରେ ଆପଣ ଏଇ ସବୁ କାମ କରିବେ? ନାଇଁ, ଆପଣ କାହିଁକି କଂଗ୍ରେସ କମ୍ୟୁନିଷ୍ଟ ନାଁ ଧରୁଛନ୍ତି? ଆପଣ ଆସୁ ଆସୁ କମ୍ୟୁନିଷ୍ଟ, ନାଇଁ, ଆପଣ ଆସୁ ଆସୁ କମ୍ୟୁନିଷ୍ଟ ମାନଙ୍କୁ ଗୁଣ୍ଡା ବୋଲି କହିଛନ୍ତି।
ମୁଁ କହିଲି?
ରାଜାରାମ ବାବୁ, ୟେସ୍।
କିଏ ଗୁଣ୍ଡା କହିଲା?
ଆପଣ ବାହାର କରନ୍ତୁ ରେକର୍ଡିଂ।
ଓ ଏଇ
ୟେସ୍, ଏଇ ଡିବେଟରେ ପଶୁ ପଶୁ ବସୁ ବସୁ ଆରମ୍ଭ କରୁ କରୁ କମ୍ୟୁନିଷ୍ଟ ମାନେ ଗୁଣ୍ଡା ବୋଲି ଆପଣ କହିଛନ୍ତି।
କିଏ କହିଲା?
ବାହାର କରନ୍ତୁ, ରେକର୍ଡିଂ ବାହାର କରନ୍ତୁ।
ନାଇଁ, ସେ ଗୁଣ୍ଡା
ନାଇଁ, କାହିଁକି କହିଲେ ଆପଣ ଗୁଣ୍ଡା ବୋଲି?
କମ୍ୟୁନିଷ୍ଟ ମାନେ ଗୁଣ୍ଡା ବୋଲି କିଏ କହିଲା?
ଆପଣ କହିଛନ୍ତି ବା ନିଜେ।
ମୁଁ କହିଲି?
ବାହାର କଲେ ରେକର୍ଡିଂ।
ନାଇଁ, କୋଉ କଣ୍ଟେକ୍ସଟରେ କହିଛନ୍ତି ସେଟା ଦେଖିବା।
ପ୍ରଥମକୁ ଯାଆନ୍ତୁ। ଯେ କାହିଁ କହିବେ ନା?
ନାଇଁ, କାହିଁକି?
କଣ କମ୍ୟୁନିଷ୍ଟ ମାନେ ଗୁଣ୍ଡା ନୁହନ୍ତି, କମ୍ୟୁନିଷ୍ଟ ମାନେ ଦେଶପ୍ରେମୀ।
ଆଜ୍ଞା, କମ୍ୟୁନିଷ୍ଟ ଗୁଣ୍ଡା ବୋଲିକିରି କିଏ କହିଲା ମ?
କମ୍ୟୁନିଷ୍ଟ ମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଆଇନ କାନୁନକୁ ସମ୍ମାନ ଦିଅନ୍ତି।
ହଁ, ଭଲ କଥା ତ।
କମ୍ୟୁନିଷ୍ଟ ମାନେ ଭଦ୍ର ଲୋକ।
ଗୁଣ୍ଡା ବୋଲି ତ କେହି କମ୍ୟୁନିଷ୍ଟ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କଥା ଜାଣିନାହାନ୍ତି।
ଆପଣ କେମିତି କହିଲେ? ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ମୁଁ ଆପଣଙ୍କୁ ଏତେ respect କରୁଛି, ଆପଣ ବା ଏଇ ରେକର୍ଡିଂ ବାହାର କରନ୍ତୁ ଫାର୍ଷ୍ଟ।
No. ହଁ, ବାହାର କରୁନାହାନ୍ତି, ବାହାର କରୁନାହାନ୍ତି।
ଆପଣ କହିଛନ୍ତି ଗୁଣ୍ଡା।
କଣ ଆପଣ ଭାବୁଛନ୍ତି?
ମମତା ବାନାର୍ଜୀ ଭଲ ଲୋକ, କମ୍ୟୁନିଷ୍ଟ ମାନେ ଗୁଣ୍ଡା।
ଆପଣଙ୍କ ପାଟିରେ ଆପଣଙ୍କ ପାଟିରେ ବାଡ଼ବତା ନାହିଁ, ଯାହା କରୁଛନ୍ତି ଗୋଟେ କରିଦିଏ।
ପଶ୍ଚିମବଙ୍ଗରେ।
କମ୍ୟୁନିଷ୍ଟ ଗୁଣ୍ଡା, ମୁଁ ଗୁଣ୍ଡା କଥା କହିଛି।
ଆପଣ ବା କହିଛନ୍ତି।
ଗୁଣ୍ଡାମି କଥା କହୁଥିଲି।
ଆପଣ ଆଜାଦ ଭାଇ କହିଛନ୍ତି।
ହଁ, ଗୁଣ୍ଡାମି କଥା କହୁଥିଲି।
ଆମ ଡିବେଟ୍ ବନ୍ଦ, ଆମ ଡିବେଟ୍ ବନ୍ଦ, ଆପଣ ବାହାରିବେ ତ।
ଦେଖିବା।
କୋଉଠି ବାହାରିବେ? କମ୍ୟୁନିଷ୍ଟ ଗୁଣ୍ଡା ବୁଝିବା କଣ, ମୁଁ ତ କହିନି।
ଆପଣ ଉଲ୍ଲେଖ କରୁଛନ୍ତି ତ? ମାନେ କହନ୍ତୁ,
ଗୁଣ୍ଡା କଥା ପଡିଥିଲା।
କୋଉ କଣ୍ଟେକ୍ସଟରେ କହିଛନ୍ତି?
No, no, no.
ନାଇଁ, କାହିଁ କହିବେ ଫାର୍ଷ୍ଟ?
କିଏ କହିଲା?
କମ୍ୟୁନିଷ୍ଟ ମାନେ ଗୁଣ୍ଡା ନୁହନ୍ତି, ଭଦ୍ର ଲୋକ।
କମ୍ୟୁନିଷ୍ଟ ହଁ, ଆପଣ କମ୍ୟୁନିଷ୍ଟ କି ଯେତିକି ଲୋକଙ୍କୁ ଯେତିକି ଜାଣିନଥିବେ, ମୁଁ ତାଙ୍କଠୁ ବହୁତ ଲୋକଙ୍କୁ ଜାଣିଛି।
କଣ ଭଦ୍ରଲୋକ?
ଜାଣିଛନ୍ତି ତ, କହିଲେ ପଶ୍ଚିମବଙ୍ଗରେ ଗୁଣ୍ଡାଗିରି ଚାଲିଥିଲା।
ପଶ୍ଚିମବଙ୍ଗରେ ଗୁଣ୍ଡାଗିରି ଚାଲିଥିଲା ମାନେ କଣ? କମ୍ୟୁନିଷ୍ଟ ମାନେ ଗୁଣ୍ଡାଗିରି କରୁଥିଲେ?
କମ୍ୟୁନିଷ୍ଟ ମାନେ ଗୁଣ୍ଡା।
କମ୍ୟୁନିଷ୍ଟ ମାନେ କମ୍ୟୁନିଷ୍ଟ ମାନେ ସାରା ପୃଥିବୀରେ ଯୋଉଟା ହେଇନି, ସେଟା ପଶ୍ଚିମବଙ୍ଗରେ କରିଛନ୍ତି।
ପଶ୍ଚିମବଙ୍ଗରେ ଗୁଣ୍ଡାଗିରି ଚାଲିନଥିଲା?
13 ଲକ୍ଷ ହେକ୍ଟର ଜମି ଗରିବ ଲୋକଙ୍କୁ ବାଣ୍ଟିଥିଲେ, ଯୋଉଟା ମମତା ବାନାର୍ଜୀ ଦାଦାଗିରି କରି, ଗୁଣ୍ଡାଗିରି କରି ବର୍ତ୍ତମାନ ଫେରେଇ ନଉଛି।
ନାଇଁ,
ସେ ଜମି ଲୋକଙ୍କୁ ନେଇ 40-50
ନାଇଁ, ମମତା ବାନାର୍ଜୀ ଗୁଣ୍ଡାଗିରି କରୁଛନ୍ତି ଯଦି, ସେଇ ପ୍ରଶ୍ନ ଆପଣ
ଆପଣ ସେଇଟା କହୁନାହାନ୍ତି ମମତା ବାନାର୍ଜୀ ଗୁଣ୍ଡାଗିରି କରୁଛି ବୋଲି।
ନାଇଁ, ମୁଁ ସେଇଟା କିଏ ଗୁଣ୍ଡା?
ଆପଣ କମ୍ୟୁନିଷ୍ଟ ମାନଙ୍କୁ କହିଲେ ଗୁଣ୍ଡା।
ଗୁଣ୍ଡା ବି ସେତେବେଳେ ଚାଲିଥିଲା, ତାପରେ ବି ଚାଲିଲା କଥା ପଡିଥିଲା।
ଗୁଣ୍ଡା ବି ସବୁବେଳେ ଚାଲିଛି।
ବାସ୍, ଗୁଣ୍ଡା ବି ସବୁବେଳେ ଗୁଣ୍ଡା।
ଲୋକ ସେଇ କମ୍ୟୁନିଷ୍ଟ ଥିଲେ, ସେ ପୁଣି କମ୍ୟୁନିଷ୍ଟକୁ ଆସିଲେ।
ସେଇ କମ୍ୟୁନିଷ୍ଟ ମାନେ ଗୁଣ୍ଡା, କମ୍ୟୁନିଷ୍ଟ ମାନେ ଗୁଣ୍ଡା, କିଏ କହିଲା?
ସେ ପୁଣି ବିଜେପିକୁ ଯିବେ। ଲୋକ ଆଜ୍ଞା ଗୁଣ୍ଡାମି କରନ୍ତି।
ଶୁଣନ୍ତୁ।
ଆଇଡିଓଲୋଜି ଗୁଣ୍ଡାମି କରେ।
କିନ୍ତୁ କହିଦବା, ହଠାତ୍ କରି କହିଦବା, ଗୋଟେ ସେଣ୍ଟେନ୍ସ ଦେଇଦବା।
ନା, ସେ
କଂଗ୍ରେସ ଦଳ ସବୁ ଖରାପ କରିଥିଲା ଭାରତ ବର୍ଷରେ। ଆଉ ଆମେ ଆସି କଣଟା କରୁଛୁ? ଆମେ କେତେଟା ୟୁନିଭର୍ସିଟି ତିଆରି କରିଛୁ ମତେ କୁହନ୍ତୁ। 11 ବର୍ଷ ହେଇଗଲାଣି, କେତେଟା ୟୁନିଭର୍ସିଟି ଆମେ କରିଛୁ?
ମୁଁ ଜାଣିନି।
ଜବାହରଲାଲ ନାଇଁ, context ସେୟା ନୁହଁ।
ନାଇଁ, ଆମର context ସେୟା ନୁହଁ। ବର୍ତ୍ତମାନ point ହଉଛି ଯେ କୋଉଠି ନା କୋଉଠି ରାଜାରାମ ବାବୁ ଗୋଟେ ମାଇନରିଟି କ୍ଷୋଭ ଆଉ ଅସନ୍ତୋଷ।
ଆପଣ କଂଗ୍ରେସ ବିରୁଦ୍ଧରେ ଯୋଉ କହିଲେ, ମୁଁ କଂଗ୍ରେସ ଦଳକୁ ସପୋର୍ଟ କରୁନି, ବଟ୍ କଂଗ୍ରେସ ଦଳ ଯାହା କରିଛି, ଆପଣ କଣ କରୁଛନ୍ତି?